ଛତିଶଗଡ଼ ଦନ୍ତେୱାଡ଼ାରେ ମାଓ ଆକ୍ରମଣ ପରେ ଓଡ଼ିଶା ସୀମାନ୍ତ 5ଟି ଜିଲ୍ଲାକୁ ହାଇଆର୍ଲଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ନୂଆପଡ଼ା ଜିଲ୍ଲା ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ଛତିଶଗଡ଼ ସୀମାନ୍ତ ଉଦନ୍ତୀ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟରେ ମାଓବାଦୀ ଓ ଏସ୍ଓଜି ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ତେଣୁ ନବରଙ୍ଗପୁର ଜିଲ୍ଲାର କୁନ୍ଦେଇ, ଚନ୍ଦାହାଣ୍ଡି, ଦଣ୍ଡସରା, ସଂସାରୀ ଏବଂ ଚନ୍ଦାହାଣ୍ଡିର ସମସ୍ତ ସୀମାରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଛତିଶଗଡ଼ରୁ ଓଡ଼ିଶାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ଜଙ୍ଗଲ ରାସ୍ତାଗୁଡ଼ିକୁ ସିଲ୍ କରି ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି କରାଯାଇଛି। ଯେପରି ଓଡ଼ିଶା ଭିତରକୁ ମାଓବାଦୀମାନେ ପ୍ରବେଶ କରିପାରିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଥିବା ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ସୂଚନା ଦେଇଛନ୍ତି।
ଦନ୍ତେବାଡ଼ା ଯେଉଁ ନକ୍ସଲ ଆଟାକ୍ ପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଓ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ହାଇଆର୍ଲଟ ମୋଡ଼ରେ ରଖାଯାଇଛି। ସେ ପରିପ୍ରେକ୍ଷୀରେ ଆମର ଯେତିକି ବର୍ଡ଼ରିଂ ପୋଲିସ ଷ୍ଟେସନ, ଯେମିତି ରାୟଘର, କୁନ୍ଦେଇ, ଚନ୍ଦାହାଣ୍ଡି ଆଉ ଉମରକୋଟ ଥାନା ଗୁଡ଼ାକୁ ଆମେ ହାଇଆର୍ଲଟ ମୋଡ଼ରେ ରଖିଛୁ ଏବଂ DVF, SOG team ବି ଆଲର୍ଟ ଅଛନ୍ତି ଆଉ ବର୍ଡ଼ରିଂରେ ପୋଲିସ ତାର MA checking ଚାଲିଛି। ଦେଖନ୍ତୁ, ସେଗୁଡ଼ାକ DVF ଆଉ ଆମର ଯେଉଁ SOG team ଅଛନ୍ତି, ତାଙ୍କର ଆମର SOG ମାନେ ଅପରେସନ୍ ପ୍ଲାନ୍ ହିସାବରେ ତାଙ୍କର କୁମ୍ବିଂ ଚାଲିଛି।